କେନ୍ଦ୍ରୀୟ ସରକାରର ଯୋଜନା ଅଛି ଯେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ରିଭ୍ୟୁ କରିବା ପାଇଁ ଏମ୍ପି ମାନଙ୍କର ଅଧ୍ୟକ୍ଷତାରେ ଦିଶା କମିଟି ଗଠନ ହେଇଥାଏ ପ୍ରତି ଜିଲ୍ଲାରେ, ଯେଉଁଠି ବିଧାୟକମାନେ ବି ଥାଆନ୍ତି, ଅନ୍ୟ ଜନପ୍ରତିନିଧି ଥାଆନ୍ତି ଆଉ ପ୍ରଶାସନିକ ସବୁ ଅଧିକାରୀ ଥାଆନ୍ତି। ମୁଁ ଶୁଣିଲି ବହୁତ ଦିନ ହେଲା କେନ୍ଦ୍ରାପଡ଼ାରେ ହେଇନଥିଲା ଦିଶା ରିଭ୍ୟୁ ମିଟିଂ। ଆଜି ପ୍ରଥମ ଥର ପାଇଁ ହେଲା ଏଇ ନୂଆ ଟର୍ମରେ। ପ୍ରତି କ୍ୱାର୍ଟରରେ ହେବା କଥା 3 ମାସରେ, ଏଟା ହେବ ନିଶ୍ଚିତ ଭାବରେ। ଆଜି ଆମେ ଦୁଇଟି ବିଷୟ ଉପରେ ଏଜେଣ୍ଡା ରଖିକି ପୁରା ଡିଟେଲରେ ଆଜି ଚର୍ଚ୍ଚା କଲୁ। ଗୋଟେ ହେଲା ଜଳ ଜୀବନ ମିଶନ, ଆଉ ଗୋଟେ ହେଲା NHM, national health mission. ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି, ଯେମିତି ପ୍ରତି ଗାଁରେ ପ୍ରତି ଘରେ ପିଇବା ପାଣି ଯୋଗାଇବା ପାଇଁ, ତାର କେତେ ଦୂର ପ୍ରୋଗ୍ରେସ୍ ହେଇଛି, କେଉଁଗୁଡ଼ା ବାକି ରହିଛି, ତାର ସେଡ୍ୟୁଲ୍ କେଉଁ ଅନୁସାରେ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେବ, ଆଜି ପୁରା ଡିଟେଲରେ ରିଭ୍ୟୁ ହେଇଛି। ଆଉ ସେଭଳି NHMରେ ବି ଆମର ଯେଉଁ ବିଭିନ୍ନ ପ୍ରକାରର କାମ ଚାଲିଛି, ସବ୍ ସେଣ୍ଟର ତିଆରି ଚାଲିଛି, କେବେ ହ୍ୟାଣ୍ଡ ଓଭର ହେବ, ଆମ୍ବୁଲାନ୍ସ ସବୁ ଜାଗାରେ ପହଞ୍ଚୁଛି କି ନାହିଁ, ନୂଆ ଯେଉଁ ସ୍କିମ୍ ଗୁଡ଼ା ହେଇଛି ଯେ PHC ମାନଙ୍କରେ ଲ୍ୟାବ୍ ଟେକ୍ନିସିଆନ୍ ରହିବେ, ଏଇସବୁ ବିଷୟରେ ଆଜି ବହୁତ ରିଭ୍ୟୁ ହେଇଛି। ଆଗାମୀ ଦିନମାନଙ୍କରେ ଅନ୍ୟ ଦିଶା ମିଟିଂରେ ଏହାର ପ୍ରୋଗ୍ରେସକୁ ଦେଖାଯିବ ଏବଂ ନୂଆ ଅନ୍ୟ ବିଷୟମାନଙ୍କ ଉପରେ ବି ଆମର ଯେମିତି କୃଷି କ୍ଷେତ୍ର ବିଷୟରେ ଏବଂ ଶିକ୍ଷା ବିଷୟରେ ଆମେ ଏଭଳି ରିଭ୍ୟୁ କରିକି ଆଗକୁ
ସାର୍, ମହାକାଳପଡ଼ା, ଆଳି ଆଉ ରାଜନଗର ତିନିଟା ମେଗା ୱାଟର ପ୍ରୋଜେକ୍ଟ ହେଉଛି, ଗାଁକୁ ପାଣି ଯିବ ବୋଲି। 5-7 ବର୍ଷ ହେଲାଣି, 4-5 ବର୍ଷ ହେଲା ଚାଲିଛି, କିନ୍ତୁ ଅନଗୋଇଂ କାମ ସରୁନି।
ନା, ଆପଣ ଠିକ୍ କହୁଛନ୍ତି। ଆମର ମୋଦି ସରକାରଙ୍କର ଯେଉଁ ଜଳ ଜୀବନ ମିଶନ, ହର ଘର ଜଲ ପହଞ୍ଚାଇବା ପାଇଁ ଅନ୍ୟ ପ୍ରଦେଶମାନଙ୍କରେ ବହୁତ ଆଗେଇ ଗଲାଣି, ଓଡ଼ିଶାରେ ବହୁତ ପଛରେ ପଡ଼ିଥିଲା। ଆପଣ ଠିକ୍ କହୁଛନ୍ତି। ଏଇ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ବି ଯେଉଁ ଇଣ୍ଡିଭିଜୁଆଲ ଗାଁମାନଙ୍କୁ ଯାଏ, ଆଉ ଯେଉଁ ମେଗା ପ୍ରୋଜେକ୍ଟ ଯେଉଁଟା ଏଟ୍ ଏ ଟାଇମ୍ 100 ଗାଁ, 130 ଗାଁ ପର୍ଯ୍ୟନ୍ତ ପହଞ୍ଚେ, ସେଗୁଡ଼ା ମଧ୍ୟ ବହୁତ ଡିଲେ ହେଇଯାଇଛି। ଯାହା ଆମେ ନେଲୁ ଆଜି ରିଭ୍ୟୁ, ଯେଉଁଗୁଡ଼ା ବର୍ଷେ 2 ବର୍ଷ ତଳେ ସମାପ୍ତ ହେବା କଥା, ସେଟା ଆଜି ବି ସରିନାହିଁ, ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିବ। ତାକୁ ଆମେ କିନ୍ତୁ ଏବେ ଟାଇଟ୍ ମନିଟରିଂ କରୁଛୁ। ଏବଂ ମହାକାଳପଡ଼ାରେ ମଧ୍ୟ ଆପଣ ଯେଭଳି କହିଲେ ଗୋଟେ ମେଗା ପ୍ରୋଜେକ୍ଟ ଅଛି, 137ଟି ଗାଁରେ ପାଣି ପହଞ୍ଚିବ। ଆମେ ୟାକୁ ମନିଟରିଂ ହେଉନଥିଲା, ଏବେ ରେଗୁଲାରଲି ମନିଟରିଂ ହେବ। ବିଧାୟକ ଆଉ ସାଂସଦ ଆଉ ଅନ୍ୟ ଜନପ୍ରତିନିଧିମାନେ, କିଛି ସରପଞ୍ଚ, କିଛି ଜିଲ୍ଲା ପରିଷଦ ଆଉ ପ୍ରଶାସନିକ ଅଧିକାରୀମାନେ ରହିକି ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ କାମ।
ସାର୍, ଟିକେ ସାର୍, ହେଲ୍ଥ ଯେଉଁ
ଗତ 10 ବର୍ଷ ଭିତରେ କେତେ କେତେ ମେଡିକାଲ କଲେଜ ଲାଗୁ ହେଇଗଲାଣି, ଓଡ଼ିଶାରେ ସେଭଳି ପ୍ରଗତି ହେଇନଥିଲା। ମାନେ ମୁଁ ଦେଖୁଥିଲି ଆସାମରେ ଆମେ ଥିଲୁ, 6-7ଟା ମେଡିକାଲ କଲେଜ ଥିଲା, କିନ୍ତୁ ଏ ଗତ କିଛି ବର୍ଷ ଭିତରେ 18ଟା ମେଡିକାଲ କଲେଜ ହେଇଗଲା। ସେଭଳି ଓଡ଼ିଶାରେ ବି ବହୁତ ହେବା ଉଚିତ, ହେବ ଆଗାମୀ ଦିନମାନଙ୍କରେ ଡକ୍ଟର ସର୍ଟେଜ କରିବା ପାଇଁ, ଏକୁ ସଲ୍ଭ କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଆମେ ଦେଖିବୁ ଯେ ଆଗାମୀ ଦିନମାନଙ୍କରେ ଡକ୍ଟର ସର୍ଟେଜକୁ ବି ଆମେ ଆଡ୍ରେସ୍ କରାଯିବ, ଆଉ ଅନ୍ୟାନ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଉ ଯେଉଁ ଫ୍ୟାସିଲିଟିଜ୍, ଯେଉଁ ପ୍ରକାର ସର୍ଭିସ୍ ଦିଆଯିବ, ଇମ୍ପ୍ରୁଭମେଣ୍ଟ।